ଯାଉଥିଲି ଏଡ଼କି ଟିକେ ଗାଁ ହେଇଛେ, ମୋର୍ ପୁଅ ମରଣ ମୁହଁକେ ଆଜି ଯାଇଛେ ଗୋ ବା। ତମର ସାଙ୍ଗେ ବୋଲି ମୁଇଁ ପୁଅ ଧନଟେ ପାଇଥିଲି ବୋଲି ମୋର୍ ଛାତି ଛଅ ଖଣ୍ଡ ହେଇଯାଉଥିଲା ଗୋ ମାମୁଁ। ମୁଇଁ ଦେଖିଲେ ମୁଇଁ ମନା ହେଇଯାଏସି ଗୋ ମାମୁଁ ଗୋ। ତମେ କହିଥିଲ ଏ ଗୋ।
ବାହୁନି କାନ୍ଦୁଛି ମା, ନିଜକୁ ବୁଝାଇ ପାରୁନି ବାପା। କାନ୍ଦ ବୋବାଳିରେ ଫାଟି ପଡୁଛି ଡାକ୍ତରଖାନା ପରିସର। କାରଣ ଭୁଲ ଇଞ୍ଜେକ୍ସନ ନେଇଯାଇଛି ୫ ବର୍ଷ ଶିଶୁର ଜୀବନ। ଫାର୍ମାସିଷ୍ଟଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ। ରୋଗ ନଚିହ୍ନି ଦେଇଦେଲେ ଭୁଲ ଇଞ୍ଜେକ୍ସନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା କୋଟସମଲେଇରେ। ଅଭିଯୋଗ ହୋଇଛି, ଈଶ୍ୱର ଜଗଦଲଙ୍କ ପୁଅ ଚନ୍ଦନର ଦେହ ଖରାପ ହେବାରୁ ତାଙ୍କୁ କୋଟସମଲେଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ କାର୍ଯ୍ୟରତ ଥିବା ଫାର୍ମାସିଷ୍ଟ ଗୁପ୍ତେଶ୍ୱର ମେହେର ଚନ୍ଦନକୁ ଚିକିତ୍ସା କରିବା ସମୟରେ ଭୁଲ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଇଞ୍ଜେକ୍ସନ ପ୍ରଭାବରେ ଚନ୍ଦନର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ପରିବାର ଲୋକେ ତୁରନ୍ତ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ବୋଲେ ତାଙ୍କର ଜଷ୍ଟ ଖାଲି ଗୁଡ଼ରେ ସାଇଡ଼୍ରେ ଗୋଟେ ଦାଦୁ ଟାଇପ୍ର ହେଇଥିଲା। ବୋଲେ ସାର୍, ଆମେ ଡାକି ଆନିକରି ଆମର ସମଲାଇର ଫାର୍ମାସିଷ୍ଟ ଗୁପ୍ତେଶ୍ୱର ମେହେର ବୋଲିକରି ଜଣେ ମାନେ ଫାର୍ମାସିଷ୍ଟ ଅଛନ୍ ହସ୍ପିଟାଲରେ, ସେ ଆସିକରି ସାର୍ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସାର୍ ସାଙ୍ଗେ ସାଙ୍ଗେ ଛୁଆ ପୁରା ବହୁତ ବଢ଼ିଆ ସାର୍, ତାର କିଛି ରୋଗ ଫୋଗ ନାଇଁ ଥାଏ ସାର୍, ଆକ୍ଟିଭ୍ ଥିଲା। ସାଙ୍ଗେ ସାଙ୍ଗେ ଆଉ ଦାନ୍ତ କାନ ଚାବି ସଡ଼ନ୍ ସିରିୟସ୍ ହେଇଗଲା ସାର୍। ପାଣି ଫାଣି କିଛି ନା ପିଲା ଅଚେତ ଅବସ୍ଥାରେ। ସେ ଅଚେତ ଅବସ୍ଥା ଦେଇକରି ସାର୍ ଆମେ ସଡ଼ନ୍ ଉଲୁଣ୍ଡା ହସ୍ପିଟାଲ ସାର୍ ନେଇ ଆସିଲୁ। ଉଲୁଣ୍ଡା ହସ୍ପିଟାଲରେ ସାର୍ ଡକ୍ଟର ଦେଖିଲା ପରେ କହିଲେ ବହୁତ ସିରିୟସ୍ କଣ୍ଡିସନ୍, ତୁମେ ସୋନପୁର ନେଇଯାଅ। ସାର୍ ଆମେ ସୋନପୁର ଆଣିଲା ବେଲେ ଛୁଆକେ ଆଉ ସାର୍ ଡକ୍ଟର ସବୁ ଚେକିଂ କଲା ପରେ ସାର୍ ଆଉ କହିଲେ ଡେଥ୍ ହେଇଗଲେନ, ଆଉ ତାଙ୍କର ସାର୍ କିଛି ମାନେ ଇଏ କରିନା ହୁଏ। ଆମକୁ ସାର୍ ଡାଉଟ୍ ଲାଗୁଛି ସେଟା ଅନ୍ୟ ଇଞ୍ଜେକ୍ସନ୍ ଆଉ ଗୋଟେ ଇଞ୍ଜେକ୍ସନ୍ ଫିକି ବି ଦେଲେ ସାର୍। ଆମେ ନାଇଁ ଦେଖି ଏଇଟା ଖୋଜିକରି ଆମେ ବହୁତ ଦୁରିଆ ଏଇଟା ଖୋଜିକରି ପାଇଲୁ। ତାକୁ ପଚରାଲା ବେଲେ କିଛି ନାଇଁ କହିଲେ, ଆଉ ସେ ଡରିକରି ସାର୍ ଅଲଗା ଆଡ଼େ ପଲାଲେ।
ସେପଟେ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତରବାବୁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର।
3:15 କେ ଇନକେ ଆଇଲା ବେଲେ ରିସିଭ୍ ଡେଥ୍ ହେଇକରି ଆସିଥିଲା। ଆଉ ଏଟା ଜଣା ନାଇଁ ପଡ଼େ, ପୋଷ୍ଟମର୍ଟମ୍ ପରେ ଜଣା ପଡ଼ବା କାଁ କେନ୍ତା ଡେଥ୍ ହେଇଛେ।
ଘଟଣା ଯାହା ବି ହେଉ, ନିରୀହ ଶିଶୁର ଜୀବନ କାହିଁକି ଗଲା ତାହାର ତଦନ୍ତ ହେବା ନିହାତି ଦରକାର। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।